ମୋ ପୁତୁରା ମୋ ପ୍ରେମରେ ପୁରା ପାଗଳ ସାଜି ଯାଇଛି। ମୁଁ ତାର ଖୁଡ଼ି ହେଲି ବୋଲି ଜାଣି ମଧ୍ୟ, ମୁଁ ତାଠାରୁ ବୟସରେ ବଡ଼ ବୋଲି ଜାଣି ମଧ୍ୟ ମୋତେ ବାହା ହେବାକୁ ମୋ ପୁତୁରା ଜିଦି ଧରି ବସୁଛି। ଆଉ ପୁଣି ବାହା ନହେଲେ ମରିଯିବି ବୋଲି କହି ଧମକ ଦେଉଛି। ଦର୍ଶକ ବନ୍ଧୁ, ଏକଥା ହେଉଛି ସେଇ ଦରବୁଢ଼ୀ ଖୁଡ଼ିର, ଯିଏକି ନିଜ ଦେଢ଼ଶୁରର ପୁଅ ସାଙ୍ଗରେ ପ୍ରେମ ଲୀଳା କରୁଥିଲା। ଆଉ ନିଜ ସ୍ୱାମୀ ଘର ସଂସାରକୁ ଛାଡ଼ି ଏବେ ସେଇ ପୁତୁରାକୁ ବାହା ହୋଇ ଚାଲି ଆସିଲା। ଦାଦାକୁ ବାହା ହୋଇ ଘରକୁ ଆସିବା ପରେ ଖୁଡ଼ିର ପୁତୁରା ଉପରେ ନଜର ପଡ଼ିଥିଲା। ଆଉ ସେଇଦିନଠାରୁ ଖୁଡ଼ି ଜଣକ କୁଆଡ଼େ ପୁତୁରାକୁ ମନ ଦେଇ ବସିଥିଲା। ଏପଟେ ଦାଦା ପାଖରେ ଶୋଇ ଛୁଆ ଜନ୍ମ କରିବାର ପ୍ଲାନିଂ କରୁଥିବା ବେଳେ ସେପଟେ ସେଇ ପୁତୁରାର ହାତ ଧରି ପ୍ରେମମାଳା ଜପୁଥିଲା। ଆଉ ଶେଷରେ ଆଜି ସବୁ କିଛି ଭୁଲି ସେଇ ପୁତୁରାର ହାତ ଧରି ଚାଲି ଯାଇଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଦେଢ଼ଶୁର ଏବଂ ବଡ଼ ଯା ଆଖିରୁ ଲୁହ ଝରେଇ କାନ୍ଦୁଥିବା ବେଳେ ସେପଟେ କିନ୍ତୁ ପୁତୁରା ନିଜ ଖୁଡ଼ି ଧରି ଚତୁର୍ଥୀ ପାଳନ କରିବାର ସ୍ୱପ୍ନ ଦେଖୁଥିଲା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବାକୁ ନୂଆ ଲାଗୁଥିଲେ ବି ଏ କାହାଣୀଟି ସମ୍ପୂର୍ଣ୍ଣ ସତ। ଏଇ ଦେଖୁନାହାନ୍ତି କିପରି ଲୋକ ଭିଡ଼ ଭିତରେ ଏହି ପୁତୁରା ଜଣକ ନିଜ ବୟସଠାରୁ 10 ବର୍ଷ ବଡ଼ ଖୁଡ଼ିକୁ ମଥାରେ ସିନ୍ଦୁର ଲଗେଇ ବିବାହ କରୁଛି। ଆଉ ଦାଦା ପାଖରୁ ନିଜ ଖୁଡ଼ିକୁ ଛଡ଼େଇ ଆଣି ଏବେ ତାକୁ ସ୍ତ୍ରୀର ପରିଚୟ ଦେଉଛି। ତେବେ ଏ ଘଟଣାକୁ ନେଇ ଖୁଡ଼ିଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ ଯେ ତାଙ୍କ ପୁତୁରା କୁଆଡ଼େ ତାଙ୍କ ପ୍ରେମରେ ପାଗଳ ସାଜି ଯାଇଥିଲେ, ଆଉ ତାଙ୍କୁ ବାହା ନହେଲେ ସେ ମରିଯିବେ ବୋଲି କହି ବୁଲୁଥିଲେ। ସେଥିପାଇଁ ଏ ଖୁଡ଼ି କୁଆଡ଼େ ନିଜ ପୁତୁରାର ହାତ ଧରି ଚାଲି ଆସିଥିଲେ। ଅନ୍ୟପଟେ ତାଙ୍କ ସ୍ୱାମୀ ଏପରି ସ୍ତ୍ରୀକୁ ଗ୍ରହଣ କରିବେ ନାହିଁ ବୋଲି କହିଥିବା ବେଳେ ତାଙ୍କ ସ୍ତ୍ରୀ ସହିତ ଆଉ ତାଙ୍କର ସମ୍ପର୍କ ନାହିଁ ବୋଲି ଜଣାଇଥିଲେ। ତେବେ ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଖୁଡ଼ି ପୁତୁରାଙ୍କ ଏ ଚୋରା ପିରତିକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।